ନିଜ ପକ୍ଷ ରଖିଲେ ମାତୃଛାୟା ପରିଚାଳକ ଦେବଦତ୍ତ ତ୍ରିପାଠୀ ଓ ସହକର୍ମୀ। ବରଗଡ଼ ନିକଟସ୍ଥ ଚକରକେନଠାରେ ଥିବା ମାତୃଛାୟା ଶାନ୍ତି ତପୋବନ ଆଶ୍ରମର ଅନ୍ତେବାସୀମାନଙ୍କର ଅଭିଯୋଗକୁ ଖଣ୍ଡନ କରିଛନ୍ତି ମାତୃଛାୟାର ପରିଚାଳକ ଦେବଦତ୍ତ ତ୍ରିପାଠୀ। ଗୁରୁବାର ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀ ସାମ୍ବାଦିକ ସଂଘ କାର୍ଯ୍ୟାଳୟରେ ଆଶ୍ରମ ପକ୍ଷରୁ ଅନୁଷ୍ଠିତ କରାଯାଇଥିଲା। ସାମ୍ବାଦିକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ ଏବଂ ତାଙ୍କ ଉପରେ ଲିଖିତ ଅଭିଯୋଗଗୁଡ଼ିକ ଭିତ୍ତିହୀନ ବୋଲି ସେ କହିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗତକାଲି ଆଶ୍ରମର 3 ଜଣ ଅନ୍ତେବାସୀ ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପ୍ପୋଙ୍କ ନିକଟରେ ଆସି କରିଥିଲେ। ଅଭିଯୋଗ ଅନୁସାରେ ଅନ୍ତେବାସୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଛି ବୋଲି ଅଭିଯୋଗ କରିଥିଲେ।
ଯାହା ଅଭିଯୋଗ ଆମ ପ୍ରତି ଆସିଛି ସେଟା ସମ୍ପୂର୍ଣ୍ଣ ମିଥ୍ୟା, ଏଇଟା କପୋଳକଳ୍ପିତ, ଆଉ ଅନ୍ୟ କଥା କିଛି ନୁହେଁ। ଯେକୌଣସି ପ୍ରକାରର ତଦନ୍ତ ମୁଁ ସ୍ୱାଗତ କରିବି। ତାଙ୍କର ସ୍ୱାର୍ଥ ମୁଁ ତ ପ୍ରଥମରୁ ଅନୁମାନ କରିମି ଯେ ସେମାନେ ଯେନ୍ ପ୍ରକାରର ଚାହୁଁଥିଲେ ମୁଇଁ ସେଟା ଦେଇ ନା ପାରିଲି। ଯେ ନୀତି ନିୟମ ମାତୃଛାୟାର ରହିଛେ, ସେ ନୀତି ନିୟମ ଭିତରେ ତାଙ୍କୁ ରଖବାର୍ ଲାଗି ମୁଇଁ ଚେଷ୍ଟା କରିଛେ, ସେ ନୀତି ନିୟମ ଭିତରେ ସେମାନେ ରହି ନା ପାରିଲେ, ସେଟା ତାଙ୍କର ସ୍ୱାର୍ଥରେ ଆଣିଯାଇଛି। ଆର୍ ଏ ପ୍ରକାରର ଅଭିଯୋଗ ଆମର ପ୍ରତି, ମୋ କାହାରି ସାଙ୍ଗରେ ମୋ ଅନୈତିକ ସମ୍ପର୍କ ନାହିଁ। ଆମେ ନା ମାରିଲା ବୋଲିକିରି ଲେଖିକିରି ନୁହେଁ ଦଉଁ ନା ଦେଇ, କିନ୍ତୁ ଆମେ କାଉନସିଲିଂ କରୁଛୁ, ମଝି ମଝିରେ ତାଙ୍କର ଘର ଲୋକ ଗଲେ ଡାକୁଛୁ, ହଁ, ତାଙ୍କର ଘର ଲୋକ ଡାକିକରି ଗଲେ ଆମେ କାଉନସିଲିଂ କରୁଛୁ, ସମାଧାନ କରିକିରି ଆମେ ବହୁତ କେସ୍, ଶହ ଶହ କେସ୍, ଏଇ 10 ବରଷ ଭିତରେ କମ ସେ କମ 200 କେସ୍ ଆମେ ସମାଧାନ କରିକି ତାଙ୍କର ଘରେ ଘରେ ପୁନଃ ତାଙ୍କୁ ସ୍ଥାପନ କରିଛୁ ତାଙ୍କର ପରିବାରରେ ଏବଂ ହସ ଖୁସିରେ ରହୁଛନ୍। ଗୋଟେ ଧାର୍ମିକ କଥା ଅଛି, ହିତୋପଦେଶ କଥା ଅଛି, ଯେ ଯେ ସତ୍ୟ ପଥରେ ଯାଏସି ତାର ଉପରକେ ବହୁତ ଅନ୍ୟାୟ ଅତ୍ୟାଚାର ବଢି ଯାଏସି। ମୁଁ ସତ୍ୟ ପଥରେ ଅଛେ ଆଉ ସତ୍ୟ ପଥରେ ଆଗାମୀ ଦିନରେ ଗଲେ ରହିମି ଏବଂ ମୁଇଁ ସମାଜ ସେବା 40 ବର୍ଷ ହେଲା ମୁଁ କରି ଆସୁଛେ, ମୋର ସମାଜ ସେବା କରୁଥିମି, ଯେତେ ଝଡ଼ ଝଞ୍ଜା ଆସିଲେ ଗଲେ ମୁଁ କରୁଥିମି। ହୁଏତ ମାତୃଛାୟା ଆମେ ରଖିବୁ କି ନାଇଁ ରଖିମୁ ସେଟା ଆମର କମିଟି ବିଚାର କରବା, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଜଣାମୁ।